ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅନ୍ତର୍ଗତ ଚୁଡାକୁଟି ସେବା ସମବାୟ ସମିତିରେ ଧାନ ମଣ୍ଡି ଉଦ୍ଘାଟନ ହୋଇଯାଇଛି। ଚାଷୀ ଭାଇମାନଙ୍କ ପାଇଁ ସରକାରଙ୍କ ତରଫରୁ ଚଳିତ ବର୍ଷର ଏମ୍ଏସ୍ପି ମଧ୍ୟ ବୃଦ୍ଧି କରାଯାଇଛି। ସେବା ସମବାୟ ସମିତିରେ ଚାଷୀମାନଙ୍କ ପାଇଁ ଅସ୍ଥାୟୀ ବିଶ୍ରାମଗାର ଓ ଧାନ କିଣା ସମୟର ସମସ୍ତ ଭିଡିଓ ସିସିଟିଭି ଦ୍ୱାରା ଏକ ମାସ ପର୍ଯ୍ୟନ୍ତ ଉପଲବ୍ଧ ରହିବାର ବନ୍ଦୋବସ୍ତ ମଧ୍ୟ ଅଛି। ଏହି ଉଦ୍ଘାଟନୀ ଉତ୍ସବରେ ସେବା ସମବାୟ ସମିତିର ସଭାପତି ଶ୍ରୀମତୀ ଭାରତୀ ମଲ୍ଲିକ, ସମ୍ପାଦକ ଅରୁଣ ଉଦୟ ପାତ୍ର, ଭଦ୍ରକ ବାଲେଶ୍ୱର କେନ୍ଦ୍ରୀୟ ସମବାୟ ବ୍ୟାଙ୍କର ଧାମନଗର ଶାଖା ପରିଚାଳକ ଧନୁର୍ଧର ସାହୁଙ୍କ ସହ ବହୁତ ଚାଷୀ ଭାଇ ଉପସ୍ଥିତ ରହିଥିଲେ।
ସିଦ୍ଧ୍ୟବିନାୟକାୟ ସ୍ୱାହାଇଦं ଗଣନାଥାୟ ଗଣେ ନାରାୟଣ ବିଷ୍ଣୁ ପରମं ପଦं ସଦା ପଶ୍ୟ।
ସମବାୟ ସମିତିର ସମ୍ପାଦକ ହିସାବରେ ଏଥର ଚାଷୀଙ୍କ ପାଇଁ କ'ଣ ସୁବିଧା କରିଛନ୍ତି ସରକାର, କେମିତି ଧାନ ଉଠାଉଛନ୍ତି, ଆଉ ତା ପାଇଁ କ'ଣ କ'ଣ ବନ୍ଦୋବସ୍ତ କରିଛନ୍ତି ଯେଉଁଥିରେ ଚାଷୀ ଉପକୃତ ହେବେ?
ପ୍ରଥମ କଥା, ଚାଷୀଙ୍କ ପାଇଁ ଗୋଟେ ଭଲ ଯେଉଁଟାକି ଏମ୍ଏସ୍ପି ତାଙ୍କର ଡିମାଣ୍ଡ ଥିଲା, ସେ ଏମ୍ଏସ୍ପିଟା 2183 ଚାଷୀଙ୍କ ପାଇଁ ହେଇଛି କୁଇଣ୍ଟାଲ ପିଛା। ଏବଂ ଚାଷୀଙ୍କର ଯେଉଁ ଧାନ ଯେଉଁ ପ୍ରୋବ୍ଲେମ୍ ହେଉଥିଲା ଉଠିବା ପାଇଁ, ମିଲରମାନଙ୍କୁ ମଧ୍ୟ ଇନଷ୍ଟ୍ରକ୍ସନ୍ ଅଛି, ସେମାନେ ଜିପିଏସ୍ କ୍ୟାମେରାରେ କେତେ କୁଇଣ୍ଟାଲ କେତେ କ'ଣ ଗାଡ଼ି ଟ୍ରିପ୍ ନେଉଛନ୍ତି, ସେ ଜିପିଏସ୍ କ୍ୟାମେରାରୁ ଫଟୋ ଉଠିକି ଯିବ। ଏବଂ ସିସି କ୍ୟାମେରା ମଧ୍ୟ ଫୁଟେଜ୍ ସେଇଟା ଏକ ମାସ ପର୍ଯ୍ୟନ୍ତ ରହିବ ବୋଲି ଯାହା ଜିଲ୍ଲାପାଳଙ୍କର ନିର୍ଦ୍ଦେଶ ଅଛି। ଏବଂ ଟଏଲେଟ୍ର ମଧ୍ୟ ବ୍ୟବସ୍ଥା, ପିଇବା ପାଣିର ମଧ୍ୟ ବ୍ୟବସ୍ଥା, ବସିବା ପାଇଁ ଚାଷୀମାନଙ୍କ ପାଇଁ ମଧ୍ୟ ଗୋଟେ ଟେଣ୍ଟର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏବଂ ପ୍ରଥମ ଫେଜ୍ରେ ଆମ ସୋସାଇଟିକି 7907 କୁଇଣ୍ଟାଲ ଧାନ କ୍ରୟ କରିବା ପାଇଁ ତିନିଟା ମିଲ୍କ ଦେଇଛନ୍ତି, ମା ତାରିଣୀ, ମା ଏବଂ ଏଜିଏନ୍କୁ ଦିଆଯାଇଛି।
ତ ଆଜି ମଣ୍ଡି ଉଦ୍ଘାଟନ ହେଲା, ଧାନ କ୍ରୟ ଆରମ୍ଭ ହେଇଯିବ। କ'ଣ ଏଥର ଚାଷୀମାନଙ୍କ ପାଇଁ ସୁବିଧା କରିଛନ୍ତି ସରକାରଙ୍କ ତରଫରୁ?
ସରକାରଙ୍କ ତରଫରୁ 2121 ଟଙ୍କା ଲେଖାଏଁ ଧାନ କୁଇଣ୍ଟାଲ ଦର ଦିଆ କରାହେଇଛି। ଚାଷୀମାନେ ଯେମିତି କେହି ହଇରାଣ ନ ହେବେ, ହରକତ ନ ହେବେ, ସେଥିପାଇଁ ଆମେ ଲକ୍ଷ୍ୟ ରଖୁଛୁ। ଆଉ ଏଥର 709 ହଜାର କେତେ ଯାଇଛି ମଣ୍ଡି ଚାଷ ଆଉ ବେଶୀ।
Bureau report, Odisha news 18।